ପିଏମ୍ ଗତିଶକ୍ତି ଯୋଜନାରେ ହାଇସ୍ପିଡ଼ ରୋଡ଼ ନେଟୱାର୍କରେ ଯୋଡ଼ିହେବ ଓଡ଼ିଶାର ସବୁ ଖଣି ଅଞ୍ଚଳ, ବନ୍ଦର ଏବଂ ଶିଳ୍ପାଞ୍ଚଳ। ଏଥିପାଇଁ ଯୋଜନା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର ମେରୁଦଣ୍ଡ କୁହାଯାଉଥିବା ମାଲକାନଗିରିର ମୋଟୁଠାରୁ ଆରମ୍ଭ କରି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏକ ଗ୍ରାଣ୍ଡ ରିଙ୍ଗ ରୋଡ୍ ପ୍ରଥମ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗୋପାଳପୁର ବନ୍ଦରଠାରୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ହାଇସ୍ପିଡ୍ ହାଇୱେ ହେବ। ଏ ରାସ୍ତା ଦେଇ 3.5 ଘଣ୍ଟାରେ ଗୋପାଳପୁରରୁ ଜୟପୁରରେ ପହଞ୍ଚି ପାରିବେ। ପୂର୍ବରୁ ଏଥିପାଇଁ 9 ଘଣ୍ଟାର ସମୟ ଲାଗୁଥିଲା। ଏହାକୁ ନେଇ ଗତକାଲି ସମୀକ୍ଷା କରାଯାଇଛି। ଆଗାମୀ ଦିନରେ ଏହିଭଳି ହାଇସ୍ପିଡ୍ ରୋଡ୍ ନେଟୱାର୍କ ରାଜ୍ୟ ସାରା କରାଯିବ। ଓଡ଼ିଶାରେ ଶିଳ୍ପର ବିକାଶ ଏବଂ ଗମନାଗମନର ବୈପ୍ଳବିକ ପରିବର୍ତ୍ତନ ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ପିଏମ୍ ଗତିଶକ୍ତିର ଯେଉଁ ହାଇସ୍ପିଡ଼ ନେଟୱାର୍କ ସମଗ୍ର ଦେଶରେ ହେଉଛି, ହାଇସ୍ପିଡ଼ ନେଟୱାର୍କ ମାନେ ଯେଉଁ ହାଇସ୍ପିଡ଼ ଲଜିଷ୍ଟିକ୍ ନେଟୱାର୍କ, ଯେଉଁଥିରେ କି ରାସ୍ତାରେ ଗମନାଗମନ, ଲଜିଷ୍ଟିକ୍ ଗମନାଗମନର ସମୟ ସୀମାକୁ କମେଇବା ପାଇଁ, ସେଇ ପ୍ରକ୍ରିୟାରେ ଓଡ଼ିଶାର ଯୋଡ଼ିଏ ତିନୋଟି କାମକୁ ଆମେ ହାତକୁ ନେବାକୁ ଚାହୁଁଛୁ। ଓଡ଼ିଶାର ସମସ୍ତ ଶିଳ୍ପାଞ୍ଚଳ, ସମସ୍ତ ଖଣି ଅଞ୍ଚଳ, ସମସ୍ତ ବନ୍ଦର ତାକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଆମେ ଯୋଜନା ଆରମ୍ଭ କରିଛୁ। ତାର ପ୍ରାଥମିକ ପଦକ୍ଷେପ ହିସାବରେ ଯେଉଁ କଥା ଆମେ ଯୋଜନା କରିଛୁ ଯେ ଓଡ଼ିଶାର ସ୍ପାଇନ୍ ଆମର ମୋଟୁଠାରୁ ଆରମ୍ଭ କରିକି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏବଂ ଏକ ଗ୍ରାଣ୍ଡ ରିଙ୍ଗ ରୋଡ଼ର ଯେଉଁ ପରିକଳ୍ପନା ଅଛି, ଏ ଗ୍ରାଣ୍ଡ ରିଙ୍ଗ ରୋଡ଼ର ପ୍ରଥମ ପର୍ଯ୍ୟାୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ହାଇସ୍ପିଡ଼ ନେଟୱାର୍କ ଲଜିଷ୍ଟିକ୍ ରୋଡ଼ ସମସ୍ତ ପୁରା ରାଜ୍ୟ ସାରା ହେବ ଏବଂ ଓଡ଼ିଶା ପ୍ରଦେଶରେ ଶିଳ୍ପ ବିକାଶରେ ଏକ ବୈପ୍ଳବିକ ପରିବର୍ତ୍ତନ, ଗମନାଗମନରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଏ ସରକାର ତାଙ୍କର ଯୋଜନାର ପ୍ରଥମ ପର୍ଯ୍ୟାୟ କାଲି ଆଲୋଚନା ଆରମ୍ଭ କରିଛନ୍ତି।